ଭଲ ପ୍ରଦର୍ଶନ କରୁଛି ଧୁରନ୍ଧର 2। ରଣବୀର ସିଂଙ୍କ ଫିଲ୍ମ ମାତ୍ର 15 ଦିନ ମଧ୍ୟରେ ଅନେକ ରେକର୍ଡ ସ୍ଥାପନ କରିଛି। ଏହା ଭାରତରେ ସର୍ବାଧିକ ଆୟ କରୁଥିବା ଫିଲ୍ମଗୁଡ଼ିକୁ ପଛରେ ପକାଇ ଦେଇଛି। ଏବେ ଏହି ଫିଲ୍ମ ପୁଷ୍ପା 2କୁ ପଛରେ ପକାଇବାକୁ ଯାଉଛି। ବର୍ତ୍ତମାନ ଏହା ବିଶ୍ୱବ୍ୟାପୀ ସର୍ବାଧିକ ଆୟ କରୁଥିବା ଭାରତୀୟ ଫିଲ୍ମ। ଏହା ଏହାର 15ତମ ଦିନରେ କେତେ ଆୟ କରିଛି, ଜାଣନ୍ତୁ। ଆଦିତ୍ୟ ଧରଙ୍କ ଫିଲ୍ମ ଧୁରନ୍ଧର 2 ପ୍ରଥମ ଦିନରେ ବକ୍ସ ଅଫିସରେ 100 କୋଟିରୁ ଅଧିକ ଆୟ କରିଥିଲା। ଏହାର ପ୍ରଥମ ସପ୍ତାହରେ ଏହା 674.17 କୋଟି ଆୟ କରିଥିଲା। ଏହାପରେ ଦ୍ୱିତୀୟ ସପ୍ତାହରେ 41.75 କୋଟି ଟଙ୍କା, ନବମ ଦିନରେ 62.85 କୋଟି ଟଙ୍କା, ଦଶମ ଦିନରେ 68.10 କୋଟି ଟଙ୍କା, 11ତମ ଦିନରେ 25.30 କୋଟି ଟଙ୍କା, ସେହିପରି ଭାବରେ 12ତମ ଦିନରେ 27.75 କୋଟି ଟଙ୍କା ଏବଂ ଏବେ 14 ଦିନରେ 20.10 କୋଟି ଟଙ୍କା ଆୟ କରିଥିଲା। ସେହିପରି 15ତମ ଦିନ ଗୁରୁବାର ଏହାର ଆୟ 18.30 କୋଟି କରିଛି। ଫିଲ୍ମଟି ଭାରତରେ ମୋଟ 938.32 କୋଟି କଲେକ୍ସନ କରିଛି। ସପ୍ତାହ ସୁଦ୍ଧା ଫିଲ୍ମର ଆୟ 1000 କୋଟି ଛୁଇଁପାରେ ବୋଲି ଆକଳନ କରାଯାଉଛି। ଭାରତୀୟ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିବା ସହିତ ଧୁରନ୍ଧର 2 ସାରା ବିଶ୍ୱରେ ମଧ୍ୟ ବିପୁଳ ଆୟ କରୁଛି। 15 ଦିନ ମଧ୍ୟରେ ଏହା ସାରା ବିଶ୍ୱରେ 1492.17 କୋଟିର କଲେକ୍ସନ ହାସଲ କରିଛି। ଫିଲ୍ମଟି ଚଳିତ ବର୍ଷ ମୁକ୍ତିଲାଭ କରିଥିବା ଅନ୍ୟ ଅନେକ ଭାରତୀୟ ଫିଲ୍ମର ସାରା ବିଶ୍ୱରେ ଆୟକୁ ପଛରେ ପକାଇ ସାରିଛି। ଏବେ ଏହା ଆଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2ର ସାରା ବିଶ୍ୱରେ କଲେକ୍ସନକୁ ପଛରେ ପକାଇବାକୁ ପ୍ରସ୍ତୁତ। ପୁଷ୍ପା 2ର ସାରା ବିଶ୍ୱରେ କଲେକ୍ସନ 1742.10 କୋଟିରେ କରିଛି। ତେବେ କହି ରଖୁଛୁ କି ଫିଲ୍ମ ନିର୍ମାତା ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଧୁରନ୍ଧର 2ରେ ରଣବୀର ସିଂ, ସାରା ଅର୍ଜୁନ, ଅର୍ଜୁନ ରାମପାଲ, ଆର୍ ମାଧବନ, ଅକ୍ଷୟ ଖନ୍ନା, ସଞ୍ଜୟ ଦତ୍ତ ଏବଂ ରାକେଶ ବେଦୀ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଏହି ସିକ୍ୱେଲ ରେହମାନ ଡକାୟତର ମୃତ୍ୟୁ ପରେ ଲିଆରିରେ ପ୍ରତିଶୋଧ ନେବାକୁ ରଣବୀର ସିଂଙ୍କ ଦ୍ୱାରା ଅଭିନୀତ ହମଜାଙ୍କ କାହାଣୀ ଦର୍ଶାଇଛି, ଯାହା ଲୋକଙ୍କର ମନ ଜିତିଛି।